କନ୍ଧମାଳ ଜିଲ୍ଲା ଗୋଛାପଡା ଥାନା ସାଲାଗୁଡ଼ା ପଞ୍ଚାୟତ ଅଧୀନ ଗିଡ଼ାପଦର ଅଞ୍ଚଳରେ ଶୁକ୍ରବାର ରାତିରେ ଏକ ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ, କନ୍ଧମାଳ ଜିଲ୍ଲାର ଗୋଛାପଡା ଥାନା ଅନ୍ତର୍ଗତ ଗିଡ଼ାପଦର ଗାଁରେ ଲୋଇସିଂ ପଞ୍ଚାୟତ ଗୁମାଲଦଣୀ ଗାଁର ପୂର୍ବତନ ୱାର୍ଡ ସଭ୍ୟ ଦମ୍ପତିଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ଜଣାପଡ଼ିଛି। ସ୍ୱାମୀଙ୍କ ମୃତଦେହ ଏକ ନାଳ ପାଖରେ ଠାବ କରାଯାଇଥିଲା ବେଳେ ସ୍ତ୍ରୀର ରକ୍ତ ଜୁଡୁବୁଡୁ ମୃତଦେହ ପାହାଡ଼ ଉପରୁ ଠାବ କରାଯାଇଛି। ତେବେ ମୃତ ବ୍ୟକ୍ତି ଜଣଙ୍କ ଗୋଛାପଡା ଥାନା ଲୋଇସିଆ ପଞ୍ଚାୟତ ଗୁମାଲଦଣୀ ଗାଁର ପୂର୍ବତନ ୱାର୍ଡ ସଭ୍ୟ ଡାହିରା କହଁର ବୋଲି ଜଣାପଡ଼ିଥିଲା ବେଳେ ଅନ୍ୟ ଜଣେ ତାଙ୍କ ସ୍ତ୍ରୀ ବତାସୀ କହଁର ବୋଲି ଜଣାପଡ଼ିଛି। ତେବେ ଶୁକ୍ରବାର ରାତି ଶିବରାତ୍ରି ପାଇଁ ଅଞ୍ଚଳଟି ଚଳଚଞ୍ଚଳ ଥିଲାବେଳେ ମୃତ ଦମ୍ପତି ଗିଡ଼ାପଦର ଗାଁ ନିକଟ ତାଙ୍କ ଚାଷ ଜମି ପାଖରେ ଥିବା କୁଡ଼ିଆରେ ଥିଲେ। ସେ ସମୟରେ କିଛି ଦୁର୍ବୃତ୍ତ ଉଭୟଙ୍କୁ କୁଡ଼ିଆରୁ ଉଠାଇ ନେଇ ନିର୍ମମ ଭାବରେ ହତ୍ୟା କରିଛନ୍ତି।
ସନ୍ଦେହ ତ ମୁଁ ଏତେ କରୁଛି ଯେ ଆମର ଗାଁ ଲୋକମାନଙ୍କ ସହିତ ଟିକେ ଏମିତି ବିରୋଧରେ ଥିଲେ। ତାପରେ ଏମିତି ଆମର ମାଓବାଦୀ ମାନଙ୍କ ଠାରୁ ବି ଦୁଇ ତିନି ଥର ଉଠେଇକି ନେଇଥିଲେ, ତାପରେ ଛାଡ଼ିଥିଲେ। କିନ୍ତୁ ଏଇଟା କିଏ ମର୍ଡ଼ର କରିଛି, କ'ଣ କରିଛି, ମୁଁ ବି ଜାଣିପାରୁନି। କିନ୍ତୁ ସନ୍ଦେହ କିଏ କ'ଣ ମାରିଛି ମୁଁ ବି ଜାଣିପାରୁନାହିଁ।
ସେମାନେ ତାଙ୍କର ସେ କାମ ଦାମ କରୁଥିଲେ। ସେମାନଙ୍କୁ ସେ ନାନୀ ସେ ପାହାଡ଼େ ଜଣକୁ ଟେସିଥିଲେ, ଇଆଡ଼େ ନଦୀ ତଡ଼ା ଜଣକୁ ଟେସିଥିଲେ ବୋଇଲେ। ଆମେ ସକାଳୁ ପୁଞ୍ଚି ଆଇଲୁ, ସେନେ ସବୁ ଓଡ଼ାଓଡ଼ି କରି ଦେଖି ଲାଗଲୁ। ସେ ନାନୀକୁ ହନ୍ତା ଆଖିରାକ ଥିଲେ ନାହିଁ, ହନ୍ତା ଦାନ୍ତ ଦୁନ୍ତ ସବୁ ଇଏ ହେଇଥିଲା। ଆରୁ ଭାଇ ହନ୍ତା ଭାଇକୁ ସବୁ ଏସବୁ ହେଇଥିଲା। ସେ ମାର୍ତୁଲ ଜଣେ ଗୋଟେ ପଡ଼ିଥିଲା, ମାର୍ତୁଲି ଗୋଟେ, ଆରୁ ଟର୍ସରାକ ସବୁ ଭାଙ୍ଗି ଦେଇଥିଲେ। ଆରୁ ସେ ମାର୍ତୁଲି ପକେଇ କରି ଯାଇଥିଲେ, ଦୌଡ଼ି ଯାଇଥିଲେ।
ଘଟଣା ତ ହେଇଥିଲା ଆଜ୍ଞା, ତ କାଲିରେ ହେଇଥିଲା, ତ ଆମେ ରାତି ଜାଣିପାରିଲୁ। ତେବେ ଆସିକି ଆମେ ଦେଖିଲା ବେଳକୁ ଡେଟ୍ ହେଇସାରିଛି। ତ ଆମେ କିଛି ଏଇଟା ଘଟଣାଟା ଆମେ କିଛି ଦେଖିପାରିନାହିଁ। ସନ୍ଦେହ କିଛି ନାହିଁ ଆଜ୍ଞା, ସନ୍ଦେହ ଆମକୁ କିଛି ଜଣା ପଡ଼ୁନାହିଁ। ମାନେ ଆମର ସନ୍ଦେହ କୁଆଡ଼େ ଆଇବ ଆଜ୍ଞା? ତ ଆମର ସନ୍ଦେହ ତ ଜଣେ ପାରୁନାହିଁ। ଆଉ ତଦନ୍ତ କରାଯାଉ, ସେତିକି ଏକା କହିବି। ଆମେ ତ ଗାଁ ବାଲାମାନେ ତ କିଛି ତ ଆମେ କିଛି ଜାଣିନାହିଁ।